ରିଆମାଳ ବ୍ଲକର ନୂତନ ବ୍ଲକ ଶିକ୍ଷାଧିକାରୀ ରୂପେ ଶ୍ରୀ ରଣଜିତ ଭୋଇଙ୍କ ଯୋଗଦାନ। ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକରେ ବ୍ଲକ ଶିକ୍ଷାଧିକାରୀ ପଦବୀ ବହୁଦିନ ହେଲା ଖାଲିଥିଲା। ଏବେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଭାଗ୍ୟ ବଦଳିଲା। ଶ୍ରୀ ରଣଜିତ ଭୋଇଙ୍କର ଜଣେ ଦକ୍ଷ ପାରଙ୍ଗମ ବ୍ଲକ ଶିକ୍ଷାଧିକାରୀ ରୂପେ ସୁନାମ ରହିଛି। ବରଗଡ଼ ଜିଲ୍ଲା ଝାରବନ୍ଧ ବ୍ଲକରେ ସେ ପୂର୍ବରୁ ବିଇଓ ରୂପେ କାର୍ଯ୍ୟ କରି ଶିକ୍ଷକ ଶିକ୍ଷୟିତ୍ରୀଙ୍କ ବହୁ ସମସ୍ୟାର ସମାଧାନ କରି ପ୍ରଶଂସିତ ହୋଇଥିଲେ। ଶ୍ରୀ ରଣଜିତ ଭୋଇ ଗତ 5 ତାରିଖ ଦିନ ଯୋଗଦାନ ନିଜ କାର୍ଯ୍ୟରେ ଯୋଗ ଦେଇଛନ୍ତି। ଶ୍ରୀ ରଣଜିତ ଭୋଇଙ୍କ ନିଜ ଗ୍ରାମ ପଦ୍ମପୁର ବ୍ଲକ ଟାଲ ଗ୍ରାମର ବୋଲି ଜଣାପଡ଼ିଛି। ଆଜି ତାଙ୍କୁ ସତ୍ୟର ସନ୍ଧାନର ବରିଷ୍ଠ ସାମ୍ବାଦିକ ନବକିଶୋର ମହାପାତ୍ର ଏବଂ ଦିନଲିପି ପ୍ରତିନିଧି ଶ୍ରୀ ମୁକେଶ କୁମାର ପୋଢ଼ ତାଙ୍କ କାର୍ଯ୍ୟାଳୟକୁ ଯାଇ ତାଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇବା ସହ ସୌଜନ୍ୟମୂଳକ ସାକ୍ଷାତ କରିଥିଲେ। ବିଆରସିସି ତଥା ଏବିଇଓ ଉମାକାନ୍ତ ପ୍ରଧାନ, ବନିତା ବେହେରା, ସଂଯୁକ୍ତା ସାମଲ, ଏବିଇଓ ପ୍ରମୁଖ ଉପସ୍ଥିତ ଥିଲେ। ଧୀରେନ ବେହେରା କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଦେବଗଡ଼ ଜିଲ୍ଲା ପ୍ରତିନିଧି ନବକିଶୋର ମହାପାତ୍ରଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।
1 ତାରିଖରେ ଆପଣ ପୂର୍ବରୁ କେଉଁଠି ଥିଲେ?
ତା ପୂର୍ବରୁ ମୁଁ ଝାରବନ୍ଧରେ ଥିଲି।
ଝାରବନ୍ଧ କେଉଁଠି?
ଝାରବନ୍ଧ ବି ଅଫିସ।
ଏଠି ଟୋଟାଲ କେତେ ହାଇସ୍କୁଲ ଆପଣଙ୍କ ଅଣ୍ଡରରେ ଅଛି?
ଏଠି ତ ମୁଁ ତ ଏବେ ତ ନୂଆ।
ହାଇସ୍କୁଲ କେତେ ନା ହାଇସ୍କୁଲଟା ଆପଣଙ୍କ ନୁହଁ?
33।
ହାଇସ୍କୁଲ। ତାହେଲେ ଦେଖନ୍ତୁ, ଏ ଯେଉଁ ସ୍କୁଲ ଶିକ୍ଷକମାନେ ଠିକ୍ ଭାବରେ ଯାଉଛନ୍ତି କି ନାହିଁ ଟିକେ ଦେଖନ୍ତୁ।
ନା ତ ସେଇ ହିସାବରେ ତ ମୁଁ ତ କାମ କରିବି।
ନା ଆଉ ଆପଣଙ୍କର ଆଉ କ'ଣ କହିବାର ଅଛି?
ମୁଁ ଏଇ ରିଆମାଳ ବ୍ଲକର ଶିକ୍ଷାର ଉନ୍ନତି ପାଇଁ ମୁଁ ପ୍ରୟାସ ଜାରି ରଖିବି।
ଠିକ୍, ଆଉ କ'ଣ କୁହନ୍ତୁ।
ଆଉ ଟିଚରମାନଙ୍କର ସମସ୍ୟା ଯାହା ଅଛି ସବୁ ସମାଧାନ କରିବି। ଆଉ ଠିକ୍ ହିସାବରେ ଯେମିତି ଟିଚରମାନେ ଶିକ୍ଷାଦାନ କରିବେ, ସେଥିପାଇଁ ମୁଁ ତାଙ୍କୁ ଠିକ୍ ହିସାବରେ ପରାମର୍ଶ ଦେବି। ଆଉ ଏଇ ବ୍ଲକକୁ ଶୀର୍ଷରେ ଉର୍ଦ୍ଧ୍ୱରେ ରଖିବା ପାଇଁ ମୁଁ ଚେଷ୍ଟା କରିବି।
ଠିକ୍ ଅଛି।